ବର୍ତ୍ତମାନ ସମୟ ପ୍ରାୟ କେତେ, 3ଟା ହେବ ନା? 3ଟା ନାଇଁ କି? ଆଚ୍ଛା, ଆଜି ଆମେ ସକାଳ 7:30ରୁ ବାହାରିଛୁ। ଆଉ 7:30ରୁ ବାହାରିକି ପ୍ରାୟ 13ଟି କେତେ ହାବିଟେସନ୍କୁ ଆମେ କଭର୍ କରିକି ଆଜି ଆସିଛୁ। ଯେମିତିକି ପ୍ରତ୍ୟେକ ହାବିଟେସନ୍ର କି ପର୍ସନ୍, PRI member, youth ଏବଂ ଚିଲଡ୍ରେନ୍ ମାନଙ୍କର ପ୍ରେଜେଣ୍ଟ ଷ୍ଟାଟସ୍ ଉପରେ କଥାବାର୍ତ୍ତା ହେଇଛୁ ଏବଂ ଚିଲଡ୍ରେନ୍ ମାନେ କ'ଣ କରୁଛନ୍ତି, ପ୍ରତ୍ୟେକ ଦିନ ସ୍କୁଲ ଯାଉଛନ୍ତି କି ନାହିଁ, ଏ ବିଷୟରେ ଆମେ ଆଲୋଚନା କରିବା ପରେ ଏଇ ରଗଦା ଡ୍ୟାମ୍ ନାମ ଶୁଣିଥିବେ। ସେ ରଗଦା ଡ୍ୟାମ୍ ପାଖ ଦେଇ ଆମେ ଯେତେବେଳେ ଯାଉଥିଲୁ କି ବହୁତ ଲୋକଙ୍କ ପାଖରୁ ବହୁତ ଚର୍ଚ୍ଚା ଶୁଣିଥିଲୁ କି ରଗଦା ଡ୍ୟାମ୍ରେ ବହୁତ କିଛି କାମ ଅଲରେଡ଼ି ହେଇଯାଇଛି। ତ ଆମ ମଧ୍ୟ ଇଚ୍ଛା ହେଲା, ଆମେ ବର୍ତ୍ତମାନ ଭୋକ ବି ଲାଗୁଛି, କ୍ଳାନ୍ତ ବି ଲାଗୁଛି, ତ ଆମେ ଆସିକି ବର୍ତ୍ତମାନ ରଗଦା ଡ୍ୟାମ୍ରେ ହିଁ ସେ ପାଖରେ ଏକ ଚିଲଡ୍ରେନ୍ ପାର୍କ ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେଠି କିଛି ସମୟ ଅତିବାହିତ କରିବୁ। ମୋ ସହିତ ମୋର ଦୁଇ ଜଣ ସହଯୋଗୀ ଅଛନ୍ତି, ତାଙ୍କୁ ଏବେ ମୁଁ ମିଟ୍ କରାଇବି। ଯିଏ ହେଉଛନ୍ତି ନାୟକ ବାବୁ, ଏଇ ଦେଖିପାରୁଛନ୍ତି ନାୟକ ବାବୁ।
ହାଏ।
ଆଉ ଜଣେ ହେଉଛନ୍ତି ପ୍ରଧାନ ବାବୁ। ପ୍ରଧାନ ବାବୁ, ଟିକେ ମୁଣ୍ଡ ଟେକି ଦିଅନ୍ତୁ। ଓକେ, ଏବେ ଭୋକ ବି ଲାଗୁଛି ପ୍ରବଳ ଏବଂ ସମୟ ବି ଅଧିକ ହେଇଗଲାଣି। ତାଙ୍କ ରିଆକ୍ସନ୍ କ'ଣ ୟାକୁ ଦେଖିକି ମୁଁ ଏବେ ବ୍ୟାକ୍ ସାଇଡ଼୍ କ୍ୟାମେରା ଅନ୍ କରିକି ତାଙ୍କୁ କିଛି ପଚାରିବି। ଓକେ, ମୁଁ ଏବେ ବ୍ୟାକ୍ ସାଇଡ଼୍ କ୍ୟାମେରା ଅନ୍ କଲି। ବର୍ତ୍ତମାନ ପ୍ରଧାନ ବାବୁ, ନାୟକ ବାବୁ ମୁହଁ ଶୁଖିଯାଇଛି। ଏଇଥିପାଇଁ ଶୁଖିଯାଇଛି କି ଏମାନେ ସକାଳ 7ଟାରୁ ବାହାରିଛନ୍ତି। ମୁଁ ମଧ୍ୟ ସକାଳ 7ଟାରୁ ବାହାରିଛି ଏବଂ କୌଣସି ପ୍ରକାର କେବଳ ନାସ୍ତା ହିଁ କରିଥିଲୁ, ଆଉ କୌଣସି ଜାଗାରେ କିଛି ଖାଇନୁ। ଆଉ ଇଏ ମୋତେ ଆକ୍ଚୁଆଲି ଏଇ ମନୋରମ ଦୃଶ୍ୟ ଦେଖି ମୋ ପେଟ ତ ପୁରିଗଲାନି, କିନ୍ତୁ ଆମେ ଦେଖିବା ନାୟକ ବାବୁ ଏବଂ ପ୍ରଧାନ ବାବୁଙ୍କର ପେଟ ପୁରିଛି କି ନାହିଁ ନା ଆହୁରି ଦରକାର ହେବ। କ'ଣ କୁହ ଏବେ, ତୁମ ରିଆକ୍ସନ୍ କ'ଣ?
ଆମକୁ ତ ଏମିତି ଭୋକ ଲାଗୁଛି କି ଆମେ ତ ଏଠି ଯେତେବେଳେ ଯାଉଥିଲୁ ନା, ସେତେବେଳେ ଜାଣିଲୁ ଯେ ରଗଦା ଡ୍ୟାମରେ ଗୋଟେ ପାର୍କ, ଚିଲଡ୍ରେନ୍ସ ପାର୍କ ଅଛି।
ହଁ।
ତାପରେ ସେ ପାର୍କକୁ ଯେତେବେଳେ ଆସିଲୁ ନା, ଏଠି ଦେଖିଲୁ ଯେ ବହୁତ ବଢ଼ିଆ ବାଗରେ କରାହେଇଛି ପାର୍କଟା। ତାପରେ ଆମର ବି ଭୋକ ବି ନା ଟିକେ ଟିକେ କମି ଆସିଲାଣି।
କମି ଆସିଲାଣି ନା?
ପାର୍କକୁ ଦେଖିକି ଆଉ।
ଆଚ୍ଛା, ପ୍ରଧାନ ବାବୁ, ତମ ରିଆକ୍ସନ୍ କ'ଣ?
ମୋ ରିଆକ୍ସନ୍ ଆଉ ମୁଁ କ'ଣ କହିବି, ମୋତେ ଏତେ ଜୋର ଭୋକ ଲାଗୁଛି କି ପାର୍କରେ କିଛି ଖାଇବା ବି ମିଳୁନି।
ପେଟ ମେ ଚୁହା କୁଦ ରହା ହେ ଯେମିତି କୁହନ୍ତି ନାଇଁ କି, ପେଟ ଭିତରେ ମୂଷା ଦୌଡ଼ୁଛି।
ପାର୍କ ଗୋଟେ କରିଛନ୍ତି, କିଛି ଛୋଟ ମୋଟ ଦୋକାନଟେ ରହିବା ଦରକାର। ସେଟା ବି ମିଳୁନି। ବିସ୍କୁଟ ମିଳିଥିଲେ ଟିକେ ଖୁସି ହେଇଥାନ୍ତୁ।
ଖୁସି ହେଇଥାନ୍ତା ନାଇଁ କି?
ଆଉ ଲାଗୁଛି ସେପଟେ ଗୋଟେ କ'ଣ ଭୋଜି ଚାଲିଛି, ସେପଟେ ପଳେଇବା ପାଇଁ ଇଚ୍ଛା ହଉଛି।
ଭୋଜି,
ए रहा नहीं जाता, तड़प ही ऐसी है ना।
ବିନ୍ ବୁଲାଏ ମେହମାନ। ଖାଇବାକୁ ତ ଦେବେନି।
ଦେବେନି ତ, ସେଇ ଯୋଉ ବସିଛୁ ଆଉ।
ଆଚ୍ଛା, ଯେମିତିକି ଏତେ ସବୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି, ଦେଖିଲେ ବହୁତ ଲୋଭ ମଧ୍ୟ ଲାଗୁଛି, ଆକର୍ଷଣୀୟ ଜିନିଷ ତିଆରିଛନ୍ତି। ଆଉ ଯେମିତି ନାୟକ ବାବୁର ପେଟ ପୁରି ଯାଉଛି, ପ୍ଲସ୍ ମୋର ବି ପେଟ ପୁରି ଯାଉଛି, ତମର ସେମିତି ପେଟ ପୁରିଲା ଭଳିଆ କିଛି ଲାଗୁନି?
ନାଇଁ, ମୋତେ ସେମିତି କିଛି ଲାଗିବନି। ଯେପର୍ଯ୍ୟନ୍ତ ମୁଁ ନ ଖାଇଛି ମୋତେ ସେମିତି କିଛି ଲାଗିବନି।
बात तो सही है।
ଏ ଭଗବାନ! ଆଚ୍ଛା, ଠିକ୍ ଅଛି, ଚାଲ। ସତ କଥା, ବର୍ତ୍ତମାନ ସମୟ 3ଟା, ଆମେ ସକାଳ 7ଟାରୁ ବାହାରିଥିଲୁ ଆଉ ଭୋକ ବି ତ ଲାଗୁଛି, କିନ୍ତୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି ଏସବୁ ମନୋରମ ଦୃଶ୍ୟ ଦେଖି। ମୁଁ ଏବେ ଦେଖାଉଛି, ଏଇ ଦେଖନ୍ତୁ ରଗଦା ଡ୍ୟାମ୍। ୟା ପରେ ଏଇଠି ବହୁତ କିଛି ଡେଭଲପମେଣ୍ଟ କାମ ହେଇଛି। ଏଇ ଚିଲଡ୍ରେନ୍ସ ମାନଙ୍କ ପାଇଁ ଦୋଳି, ଏଇ ଇଏ ବି ଗୋଟେ, ତା ସାଙ୍ଗେ ମୁଁ ଦେଖେଇବି ଧୀରେ ଧୀରେ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଗ ଅପେକ୍ଷା ଏଠାରେ ବହୁତ କିଛି କାମ ହେଇଛି। ଆପଣ ଏଠାକୁ ଆସିଲେ ପିଓର ନ୍ୟାଚୁରାଲ୍ ଅକ୍ସିଜେନ୍ ପାଇବା ସାଙ୍ଗେ ସାଙ୍ଗେ ତା ସାଙ୍ଗରେ I catching children park ଏବଂ ପିକନିକ୍ ସ୍ପଟ୍, ଶୈବ ପୀଠ, ପ୍ଲାଣ୍ଟେସନ୍ ବହୁତ କିଛି ଅଛି। ରଗଦା ଡ୍ୟାମ୍ ଆସିକି ଆପଣ କେବଳ ସେଲ୍ଫି ନେଇଛନ୍ତି ଏବଂ ଫଟୋ ଉଠେଇକି ଯାଇଛନ୍ତି, କିନ୍ତୁ ରଗଦା ଡ୍ୟାମ୍ ବିଷୟରେ ମୁଁ ବହୁତ କିଛି ଅଛି ଯାହା ମୁଁ ମୋର ଆଉ ଏକ ବ୍ଲଗ୍ରେ ଅଛି, ଆପଣ ଯାଇକି ସେ ବ୍ଲଗ୍ରେ ଦେଖିପାରିବେ। ବର୍ତ୍ତମାନ ସୁଦ୍ଧା ଅପଲୋଡ଼ ହେଇନି, ବହୁତ ଜଲ୍ଦି ଅପଲୋଡ଼ ହେଇଯିବ। ଏବଂ ଏ ହେଉଛି ଏକ ସର୍ବସାଧାରଣ ସ୍ଥାନ। ଏହାକୁ ଆମେ ସୁନ୍ଦରତାକୁ ଉପଭୋଗ କରିବା ସାଙ୍ଗେ ସାଙ୍ଗେ ଏହାର ଦାୟିତ୍ୱ ମଧ୍ୟ ନେବା। ଚାଲନ୍ତୁ, ଭୋକ ତ ହେଇଗଲାଣି, ଆମେ ଯାଇକି ନାସ୍ତା ବି କିଛି କରିବା, କାହିଁକିନା ସମୟ ବହୁତ ହେଇଗଲାଣି। ମୁଁ ଚୁପ୍ କି ରେକର୍ଡ଼ିଂ କରୁଛି। ପେଟ ଭିତରେ ମୂଷା ଦୌଡ଼ୁଥିଲା, ତ ସେଇ ମୂଷାମାନଙ୍କ ପାଇଁ ଖାଦ୍ୟ ବର୍ତ୍ତମାନ ଖାଇ ଚାଲିଛନ୍ତି ନାୟକ ବାବୁ, ପ୍ରଧାନ ବାବୁ, ତା ସାଙ୍ଗରେ କିଛି ମଉସାମାନେ ମଧ୍ୟ ବସିଛନ୍ତି। ଆଚ୍ଛା ହଉ, ସେମାନେ ଶାନ୍ତିରେ ଖାଆନ୍ତୁ, ଡିଷ୍ଟର୍ବ କରିବାନି।
ଖାଉଛନ୍ତି।